କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି ସ୍ତ୍ରୀ। ଏଇ ଧାନ ଗଦା ସ୍ତ୍ରୀ ମଥାରୁ ଲିଭାଇଦେଲା ସିନ୍ଦୁର। ଆଉ ଏ ଧାନ ଗଦା ସୁରକ୍ଷା ପାଇଁ ଚାଲିଗଲା ଚାଷୀର ଜୀବନ। ଷଣ୍ଢ ଓ ଗୋରୁଙ୍କ ପାଇଁ ଚାଷୀ ବିଛାଇଥିଲେ ବିଦ୍ୟୁତ୍ ତାର। ହେଲେ ସେଇ ବିଦ୍ୟୁତ୍ ତାର ଆଜି ଚାଷୀଙ୍କ ଜୀବନ ନେଇଯାଇଛି। ଆଉ ବାପ ଛେଉଣ୍ଡ ହୋଇଗଲା ଛୁଆ, ସ୍ତ୍ରୀ ମଥାରୁ ଲିଭିଗଲା ସିନ୍ଦୁର। ସ୍ୱାମୀଙ୍କ ମୃତ୍ୟୁ ଖବର ଜାଣିବା ପରେ ଏ ପରିବାର ବି କାନ୍ଦୁଛି, ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଏଭଳି ଅଘଟଣ ଘଟିଛି ଭଦ୍ରକ ଧୂସୁରୀ ଥାନା ଅନ୍ତର୍ଗତ ଶୀତଳପୁର ଗାଁରେ। ଶୀତଳପୁର ଗାଁର କାହ୍ନୁଚରଣ ପରିଡ଼ା ଓ ତାଙ୍କ ପୁଅ ଭଜମନ ପରିଡ଼ା ଖଳାରେ ଧାନ ଗଦାକୁ ସୁରକ୍ଷା ଦେବା ପାଇଁ ଷଣ୍ଢ ଓ ଗୋରୁଙ୍କ ପାଇଁ ବିଛାଇଥିଲେ ବିଦ୍ୟୁତ୍ ତାର। ହେଲେ ଗତକାଲି ସନ୍ଧ୍ୟା ସମୟରେ ସେହି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଗାଁର ରମେଶ ମାଝୀ ଗୁରୁତର ହୋଇ ତଳେ ପଡ଼ିଯାଇଥିଲେ। ଆଉ ରମେଶଙ୍କ ବୟସ ହେଉଛି 48 ବର୍ଷ ହୋଇଥିବା ଜଣାପଡ଼ିଛି। ଏପରିକି ରମେଶକୁ ପ୍ରଥମେ ଆରଡ଼ି ମେଡିକାଲ ଓ ଏହାପରେ ଭଦ୍ରକ ମେଡିକାଲକୁ ନେଇଥିଲେ ଚିକିତ୍ସା ନିମନ୍ତେ। କିନ୍ତୁ ବଡ଼ ଦୁଃଖର କଥା ଯେ ସେଠାରେ ଚାଷୀଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଏପରି ଘଟଣାକୁ ନେଇ ରମେଶଙ୍କ ପରିବାର ପକ୍ଷରୁ ଆରଡ଼ି ଫାଣ୍ଡିରେ ଅଭିଯୋଗ କ୍ରମେ କାହ୍ନୁ ପରିଡ଼ାକୁ ପୋଲିସ ଗିରଫ କରି ମାମଲା ରୁଜୁ କରିଛି। ଅନ୍ୟପଟେ ରମେଶକୁ ହରାଇ ମର୍ମାହତ ହୋଇପଡ଼ିଛନ୍ତି ପରିବାର, ବନ୍ଧୁ ପରିଜନ, ପଡ଼ୋଶୀ। ତେବେ ରମେଶଙ୍କ ଶବ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରାଯାଇଛି। ହେଲେ ରମେଶଙ୍କ ଏପରି ଅଚାନକ ମୃତ୍ୟୁକୁ ନେଇ ପରିବାରର ତାଙ୍କ ସ୍ତ୍ରୀ ଓ ଗୋଟିଏ ବୋଲି ପୁଅ ଭାଙ୍ଗି ପଡ଼ିଛନ୍ତି। ଗାଁଟି କାନ୍ଦ ବୋବାଳିରେ ଫାଟି ପଡୁଛି। ସ୍ୱାମୀଙ୍କ ଏଭଳି ମୃତଦେହକୁ ଦେଖି ଏ ସ୍ତ୍ରୀ ଧୈର୍ଯ୍ୟହରା ହୋଇପଡୁଛି। ଭଦ୍ରକ ଜିଲ୍ଲାରୁ ବିଜୟ କୁମାର କୁଆଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।